ଅଡୁଆରେ ଫସିଛନ୍ତି ଅନେକ ସାଉଥ୍ ଷ୍ଟାର। ଲକ୍ଜରୀ କାର୍ ଚୋରା ଚାଲାଣ ମାମଲାରେ ଲୋକପ୍ରିୟ ସାଉଥ୍ ଅଭିନେତାଙ୍କ ନାଁ ସାମ୍ନାକୁ ଆସିଛି। ମାମୁଟି, ପୃଥ୍ୱୀରାଜ ଓ ଦୁଲକର ସଲମାନଙ୍କ ଘରେ ଏବେ ଇଡି ରେଡ୍ କରିଛି। ରିପୋର୍ଟ ଅନୁସାରେ, ଭୁଟାନରୁ ଭାରତକୁ ଲକ୍ଜରୀ କାର୍ ଚୋରା ଚାଲାଣ ସହିତ ଜଡ଼ିତ ଏକ କଷ୍ଟମ ମାମଲାରେ ଇଡି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଦନ୍ତର ଅଂଶ ସ୍ୱରୂପ ଇଡି ବୁଧବାର କେରଳର ପ୍ରମୁଖ ଅଭିନେତା ପୃଥ୍ୱୀରାଜ ସୁକୁମାରନ, ମାମୁଟି, ଦୁଲକର ସଲମାନ, ଅମିତ ଚାକଲାଙ୍କ ଘରେ ଚଢ଼ାଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ତଲାସରେ ଏର୍ଣ୍ଣାକୁଲମ, ତ୍ରିଶୂର, କୋଝିକୋଡ, ମାଲାପୁରମ, କୋଟାୟମ, କୋଏମ୍ବାଟୁରରେ କିଛି ଯାନବାହନ ମାଲିକ, ଅଟୋ ୱାର୍କସପ୍ ଓ ବ୍ୟବସାୟୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସୂତ୍ର ଅନୁସାରେ ମୋଟ 17ଟି ସ୍ଥାନକୁ କଭର କରାଯାଉଛି। ଲକ୍ଜରୀ ଯାନବାହନ ଚୋରା ଚାଲାଣ ଏବଂ ଅନଧିକୃତ ବିଦେଶୀ ମୁଦ୍ରା କାରବାର ସହିତ ଜଡ଼ିତ କଷ୍ଟମ ଦ୍ୱାରା ପ୍ରକାଶିତ ଏକ ସମ୍ପ୍ରତି ମାମଲାରେ ବିଦେଶୀ ମୁଦ୍ରା ପରିଚାଳନା ଆଇନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ସେପ୍ଟେମ୍ବର 23, 2025ରେ ରାଜ୍ୟବ୍ୟାପୀ ଏକକାଳୀନ ଦିନବ୍ୟାପୀ ଅଭିଯାନ ପରେ କୋଚିର କଷ୍ଟମ କମିଶନରେଟ୍ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 37ଟି ଉଚ୍ଚ ମୂଲ୍ୟର ଦ୍ୱିତୀୟ ହ୍ୟାଣ୍ଡ କାର୍ ଜବତ କରାଯାଇଥିଲା, ଯାହା ଗତ କିଛି ବର୍ଷ ମଧ୍ୟରେ ଭୁଟାନରୁ ଚୋରା ଚାଲାଣ ହେଉଥିବା ସନ୍ଦେହ କରାଯାଇଥିଲା। ପରବର୍ତ୍ତୀ କିଛି ଦିନ ଆହୁରି ତିନିଟି ଯାନ ଜବତ କରାଯାଇଥିଲା। ବୁଧବାର ଦିନ ଇଡି ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଭାରତ, ଭୁଟାନ, ନେପାଳ ରୁଟ୍ ମାଧ୍ୟମରେ ଲ୍ୟାଣ୍ଡ କ୍ରୁଜ୍, ଡିଫେଣ୍ଡର ଏବଂ ମାସେରାଟି ଭଳି ବିଳାସପୂର୍ଣ୍ଣ କାରଗୁଡ଼ିକର ଅବୈଧ ଆମଦାନୀ ଏବଂ ପଞ୍ଜୀକରଣରେ ନିୟୋଜିତ ଏକ ସିଣ୍ଡିକେଟ୍ ପର୍ଦ୍ଦାଫାଶ କରୁଥିବାର ସୂଚନା ପରେ ତଲାସ କରାଯାଉଛି। ତେବେ ଅଧିକାରୀଙ୍କ କହିବା ଅନୁଯାୟୀ ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ନକଲି କାଗଜପତ୍ର ଏବଂ ଜାଲିଆତି ଆରଟିଓ ପଞ୍ଜୀକରଣ ବ୍ୟବହାର କରି କୋଏମ୍ବାଟୁର ଭିତ୍ତିକ ଏକ ନେଟୱାର୍କକୁ ଇଙ୍ଗିତ କରୁଛି। ସେମାନେ କହିଛନ୍ତି, ଗାଡ଼ିଗୁଡ଼ିକୁ ପରେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ସମେତ ଉଚ୍ଚ ସମ୍ପତ୍ତି ବ୍ୟକ୍ତିବିଶେଷଙ୍କୁ କମ୍ ମୂଲ୍ୟରେ ବିକ୍ରି କରାଯାଇଥିଲା। ସେପଟେ ଦୁଲକର ସଲମାନ ତାଙ୍କ ଗାଡ଼ିଗୁଡ଼ିକୁ ମୁକ୍ତ କରିବା ପାଇଁ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଙ୍ଗଳବାର ଦିନ କୋର୍ଟ ତାଙ୍କୁ ତାଙ୍କର ଏକ ମହଙ୍ଗା ଏସ୍ୟୁଭିର ମୁକ୍ତି ପାଇଁ କଷ୍ଟମ ଆଇନ ଅନୁଯାୟୀ ଏକ ଟ୍ରିବ୍ୟୁନାଲ ପାଖକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗାଡ଼ି ଚୋରା ଚାଲାଣ ବ୍ୟବସାୟରେ ଫସିଛନ୍ତି ସାଉଥ ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।